ତ ଘରେ ଏଇ ଆଇସ୍କ୍ରିମ୍ଟା ଯେଉଁ ମୁଁ ଦେଖେଇଲି ଏବେ, ଏଇ ଆଇସ୍କ୍ରିମ୍ଟା ଆମେ କେମିତି କଲୁ, ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ପ୍ରୋସେସଟା କେମିତି ଆମେ କଲୁ, ଆଇସ୍କ୍ରିମ୍ ଘରେ ତିଆରି କେମିତି କଲୁ। ତ ଚାଲନ୍ତୁ, ଘରେ ବି ଆପଣମାନେ ବି ତିଆରି କରନ୍ତୁ ଆଇସ୍କ୍ରିମ୍। ଆଉ ମୁଁ ଘରେ କେମିତି କଲି, ତ ଏଇଟା ଭିଡ଼ିଓଟା ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଇସ୍କ୍ରିମ୍ ଘରେ ତିଆରି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ସମସ୍ତେ ଖୁସିରେ ଅଛୁ।
ବହୁତ ଖରାପ।
ତ ଆଜି ଦେଖନ୍ତୁ, ଗୋଟେ ଏଇ ଯେଉଁ ସାନ ପୁଅ ଆମର ଜିଦି କରିକି ବସିଛି। ଏତିକି କେତେ ଏଇଟା କ୍ଷୀର ଆଣିଛୁ କୁଟୁ?
1.5 ଲିଟର।
ଆଚ୍ଛା, 1.5 ଲିଟର କ୍ଷୀର ବସିଛି। ଆଇସ୍କ୍ରିମ୍ କିଣି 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 କିଣିକି ଖାଉଛି ସବୁବେଳେ। 40 ଟଙ୍କା ନେଉଛି ଗୋଟେ, 40 ଟଙ୍କା ନେଉଛି, ଫ୍ୟାମିଲି ପ୍ୟାକ୍ ନେଇ ଆସୁଛି। ତ ଆଜି 1.5 ଲିଟର କ୍ଷୀର, ଅମୁଲ, କୋକା ପାଉଡ଼ର ଏଗୁଡ଼ାକ ସବୁ ଦରକାର। ଦେଖନ୍ତୁ, ଏଇଟା ହେଉଛି କୋକା ପାଉଡ଼ର ଆଉ ଅମୁଲ ଆସିଛି, କ୍ଷୀର ଆସିଛି। ଆଇଟମ୍ ତାର ଦରକାର କ'ଣ? ଚିନି ଗ୍ରାଇଣ୍ଡିଙ୍ଗ ହେବ। ଚିନିଟା ଦେଲୁ। ଚିନି ଗ୍ରାଇଣ୍ଡିଙ୍ଗ ହେବ, ସିଏ ନିଜେ କରିବ, ଜିଦି କରୁଛି। ମୁଁ ଟିକେ ତା ପାଖରେ ରହିବି, ସେ ତାର କରୁ କ'ଣ କରୁଛି। ଆଉ ଫ୍ରେଶ୍ କ୍ରିମ୍, ଅମୁଲ କ୍ରିମ୍ ତା ବାପା ଯାଇଛନ୍ତି ଆଣିବା ପାଇଁ। ଆଉ ହାର୍ସିସ୍ ସିରପ୍ଟା ଆସିଛି। ଏଇଟା ହେଉଛି କ'ଣ ହେବ ଆମର? ଆଇସ୍କ୍ରିମ୍ ହେବ, ଚକୋଲେଟ୍ ଆଇସ୍କ୍ରିମ୍। ଏଇ ଯେଉଁ କୋକା ପାଉଡ଼ର ପଡ଼ିବ, ତା ଦେହରେ ହାର୍ସିସ୍ ହେବ ଆଉ କର୍ଣ୍ଣଫ୍ଲୋର୍। ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଅମୁଲ ଫ୍ରେଶ୍ କ୍ରିମ୍ ଆଉ ଏ ଯେଉଁ ଆମର ଅମୁଲ, ମାନେ ପ୍ଲେନ୍ ଅମୁଲ ଟିକେ ଦରକାର। ଆଉ 1.5 ଲିଟର କ୍ଷୀର। ଏଇଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ମୁଁ ଫାଷ୍ଟ ବତେଇ ଦେଉଛି ରେସିପି, ଆଉ ତାପରେ ଏଇଟା ଆଇସ୍କ୍ରିମ୍ ବନା ହେବ। ଚାଲନ୍ତୁ, ମୋ ପାଖରେ ସାଙ୍ଗରେ ଯୋଡ଼ି ହୁଅନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ଟି ଦେଖିବା ପାଇଁ। କେମିତି ମୋ ସାନ ପୁଅ କରୁଛି, ତ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ ଭିଡ଼ିଓ ଦେଖିଲା ପରେ। ତ ଚାଲନ୍ତୁ, ଇଏ ଟିକେ ଗୋଳା। ହେଇ ଏଇ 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 ବସିଛି ଆଇସ୍କ୍ରିମ୍ ଖାଇବା ଆଜି ସାବିତ୍ରୀରେ। ତମର ଉପାସ ହେଲେ ବି ଆମକୁ କରିକି ଦିଅ।
ବହୁତ କମ ହେଇଗଲା କ୍ଷୀର ୟାର।
ମୁଁ କହିଲି ଏଇଠି ମୁଁ ଛିଡ଼ା ହେବି ଯାହାହେଲେ ବି। ସେ ଜିଦ୍ଦି କରିକି, ମୁଁ କହିଲି କାଲିକି ସାବିତ୍ରୀ ଓଷାରେ ଟିକେ ଥକା ଲାଗିଲାଣି ତ କାଲିକି କରିବା। ନାଇଁ, ଆଜି କରିବି, ଆଜି କରିବ।
ବହୁତ କମ ହେଇଗଲା।
ର, ସେ ଫୁଟୁ, ଭଲରେ ଫୁଟୁ। ଚାଲ ଗ୍ରାଇଣ୍ଡିଙ୍ଗ କରିକି ଆସିବା, ଚାଲ ଚିନି।
ଏଇଟା କେତେ ଦେର ଲାଗିବ ଫୁଟିବା ପାଇଁ?
ନା, ସେ ହଉ।
ଭାଇ, ଏଇଟା କମ ହେଇଯିବ ଯଦି?
କମ୍ ନାହିଁ, ସେଟା ଠିକ୍ ହବ। କମ୍ କାହିଁ ହବ? ଏଇଟା ବା କମ୍ ଆଇସ୍କ୍ରିମ୍ ହବ କି ଏଇଟା ବେଶୀ ଆଇସ୍କ୍ରିମ୍ ହବ? ଏଇଟା ଆ ଦେହରେ କର୍ଣ୍ଣଫ୍ଲୋର୍ ଆଉ ଚିନି, କୋକା ପାଉଡ଼ର ସବୁ ଅଲଗା ବାଉଲରେ ଗୋଳା ହବ। ଗୋଳା ହେଇକି ଆ ଦେହରେ ପଡ଼ିକି ତାପରେ ସେଇଟା ଜମା ହବ ଫ୍ରିଜରେ। ଆଉ ଏତିକି ହେଉଛି ତାର ପ୍ରୋସେସ୍। ତ ଚାଲନ୍ତୁ ଆଇସ୍କ୍ରିମ୍ କରିବା। ଚିନି ଗ୍ରାଇଣ୍ଡିଙ୍ଗ ବନ୍ଦ କର, ବନ୍ଦ କର, ବନ୍ଦ କର। ଧୀରେ ଧୀରେ ଆଣ, ଦୁଇଟା। ଆଉ ଯିବନି, ଆଉ ଯିବନି, ସେପଟକୁ ନେ। ହଁ, ହେଇଗଲା, ହେଇଗଲା ପାଉଡର।
ଆଉ ଯିବ।
ପାଉଡର ପୁରା ହେଇଯାଇଥିବ। ବନ୍ଦ କର, ବନ୍ଦ କର। କରିବା ପାଇଁ ବସିଛି ଆଇସ୍କ୍ରିମ୍ ବୋଲି ମୋ ମୁଣ୍ଡକୁ ଚାଟି ସାରିଲାଣି ପୁରା ଏଠି। ର ତାକୁ ଏଇଟା କୋକୋ ପାଉଡ଼ର ପଡ଼ିଲା, ତାପରେ ଏଠି ଅମୁଲ ଫ୍ରେଶ୍ କ୍ରିମ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଚିନି ପାଉଡ଼ର, ଅମୁଲ, ଆଉ ଏଇଟା ହେଉଛି ହାର୍ସିସ୍ ସିରପ୍।
ଦେଖ, ଗୋଟେ ଚାମଚ।
ଏଇଟା ହାର୍ସିସ୍ ସିରପ୍ଟା ଆସିଛି, ଏଇଟା ପଡ଼ିବ। ର ର, ହଁ, ଗୋଟେ ଚାମଚ ପକା।
ଗୋଟେ
ହଁ, ମୁଁ ବତେଇ ଦେଉଛି, ସେ କରୁଛି କ'ଣ ନା ମୁଁ କରିବି। ତମକୁ ଉପାସ କରିଛ ତ ମୁଁ କରିବି। ସେ କରୁ, ତାର କରୁ, ଟିକେ ଆଇଡ଼ିଆ ବି ହବ।
2 ଚାମଚ।
ଶିଖିଥିବ। ହଁ।
3 ଚାମଚ ବାସ୍।
1.5 ଲିଟର କ୍ଷୀର ଧରିକିନି ଫୁଟା ହେଉଛି।
3 ଚାମଚ।
ଆଉ ଗୋଟେ ଚାମଚ ପକେଇ ଦେଇଥା, ପକେଇ ଦଉନୁ, ପକେଇଦେ।
ଅଧା ଚାମଚ।
2 ଚାମଚ କର୍ଣ୍ଣଫ୍ଲୋର୍ ପକେଇଦେ। ସେ କହିଲା ଟିକେ କଲର୍ଟା ଦେଖାଯିବ ଭଲ ବୋଲି। ହଁ, ହେଲା। ତାପରେ ଆଣ, ସେଟା ଖୋଲ, କର୍ଣ୍ଣଫ୍ଲୋର୍ଟା ଖୋଲ। ସେଠି କ୍ଷୀର ଫୁଟୁଛି ଆଉ ଏଇଠି କ୍ଷୀର ଅଛି, ସେଟାକୁ ଗୋଳା ହେବ। ଗୋଳା ହେଇକି ଏ ଆଇସ୍କ୍ରିମ୍ ତିଆରି ହେବ। ଆଇସ୍କ୍ରିମ୍ 2 ଚାମଚ ପକା କର୍ଣ୍ଣଫ୍ଲୋର୍। ଏଇଟା କର୍ଣ୍ଣଫ୍ଲୋର୍, କୋକା ପାଉଡ଼ର ଗଲା ଆମର 3 ଚାମଚ, 3.5 ଚାମଚ ଏମିତି, ମାନେ 3 ଅଧା, 3 ଅଧା କୋକା ପାଉଡ଼ର ପଡ଼ିଛି। 2 ଚାମଚ ପକେଇଥିଲେ ହେଇଥାନ୍ତା, ଇଏ କହିଲା ଆଉ ଟିକେ ଅଧିକା ପାମା ପକେଇବା। ଏଇଟା ଗୋଳା, ଗୋଳେଇଦେ ଭଲରେ, ମିଶେଇଦେ, ମିକ୍ସିଂ କରିଦେ ପୁରା ଭଲ। ହଁ, ତାପରେ ସେଟା ପୁଣି ଫୁଟା ହେବ ପଡ଼ିକି ଫୁଟା ହେଲା ପରେ ତାପରେ ପୁଣି ସେ ଥଣ୍ଡା ହେବ। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରାହେଇକି ତାପରେ ଜମା ହେବ। ଚିନି ପାଉଡ଼ର ବି ହେଇଯାଇଛି। ଚିନି ପାଉଡ଼ରଟା ଆଣିଲୁ।
ଅମୁଲ କ୍ରିମ୍।
ଏଇଟା ହେଉଛି ଫ୍ରେଶ୍ ଅମୁଲ କ୍ରିମ୍। ଆଉ ଚିନି ପାଉଡ଼ରଟା, ଚିନି ପାଉଡ଼ର ରେଡ଼ି। ଖୋଲିଦେ, ଖୋଲିଦେ। ଏମିତି ଟ୍ୟାପ୍ କରନ୍ତି ନା ଉପରକୁ।
ଜଲ୍ଦି କରନ୍ତି ତ।
ମଝିକି ପଳେଇବ, ପଡ଼ିବନି, ଦେଖିକି ଧୀରେ।
ଚିନି ପାଉଡ଼ର ରେଡ଼ି ଆଇସ୍କ୍ରିମ୍ ପାଇଁ। ଚିନିକି ଗ୍ରାଇଣ୍ଡିଙ୍ଗ କରାଯାଇଛି। ଏଠି କ୍ଷୀର, ତାପରେ ଏଇଟାକୁ ପକା, ଏଇଟାକୁ ପକା, ପକେଇକି ଗୋଳା। ସବୁ ପକେଇଦେ, ସବୁ ପକେଇଦେ, ଥଣ୍ଡା ହେଇଗଲାଣି, ପକେଇଦେ। ଆଇସ୍କ୍ରିମ୍ ବନାଉଛି ଘରେ। ଘରେ ବନେଇକି ଖାଇଲେ ବଢ଼ିଆ। ଯଦି ଟେଷ୍ଟ ବହୁତ ଭଲ ଲାଗିବ, ତାହେଲେ ସେ ନିଜେ କହିବ କେମିତି ଲାଗୁଛି। ଦେ ଗୋଳା, ଜଲ୍ଦି ଜଲ୍ଦି ଫେଣ୍ଟେ, କିଛି ହେବନି। ହଁ, ସେ ଯେଉଁ ଫୁଟୁଛି ନା କ୍ଷୀରଟା, ତା ଦେହରେ ଏଇଟା ପଡ଼ିକି ଫୁଟା ହେବ। ମାନେ ଟିକେ ଫୁଟା ହେବ, ବେଶୀ ସମୟ ନାହିଁ, ଖାଲି ଟିକେ କର୍ଣ୍ଣଫ୍ଲୋରଟା ଟିକେ ମୋଟା ହେଇଯିବ ଯେମିତି କ୍ଷୀରଟା। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରାହେଇକି ଜମା ହେବ। ଭଲରେ ଫେଣ୍ଟି ଦେ, ଏମିତି ଏମିତି ହେଇ ଦେଖ, ଏମିତି ଏମିତି କରିକି ଏ ମୁଣ୍ଡା ଗୁଡ଼ାକ ସବୁ ମଝିକି ନେଇ। ହଁ, ଫେଣ୍ଟୁତା, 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 ଭଲ ଭାବେ ଫେଣ୍ଟିବୁ ନା ସେଟା। ମୁଁ କହିଲି ଘରେ ବି ଆଇସ୍କ୍ରିମ୍ କାଲି କରିଥାନ୍ତି, ଆକ୍ଚୁଆଲିରେ କାଲି କରିଥାନ୍ତି, ଇଏ ଜିଦ୍ଦି କରିକି ଆଜି ଆଣିଛି କରିବ ବୋଲି। ଆଉ ଏଇଠି ବସି ନିଜେ କରୁଛି ବସିକି। ଦେ, ହେଇଗଲା, ଧରିକି ଚା, ରୋଷେଇ କରିବୁ ଚା, ରୋଷେଇ କରିବୁ ଚାଲ। ଢାଳିବୁ ମାନେ ଧୀରେ ଧୀରେ ସ୍ଲୋରେ ଢାଳିବୁ ଆଉ ସାଙ୍ଗେ ସାଙ୍ଗେ କରିବୁ। ଧରିକା, ଧରିକା।
ହାଇ, ପୁରା ଡାର୍କ ଚକୋଲେଟ୍।
ଆ ଆ ଆ, ଧରିକା।
ଆହୁରି ଆହୁରି ଫେଣ୍ଟ ଭଲସେ।
ରୋଷେଇ ଘରକୁ ଯିବ। ହେଇଗଲା, ହେଇଗଲା, ରୋଷେଇ ନା, ଆଉ ଚିନି ଏବେ ପଡ଼ିବନି, ତୁ ଚାଲୁନୁ, ସେଟା ଗ୍ରାଇଣ୍ଡିଙ୍ଗ କରାହବ ଚିନି, ଅମୁଲ।
ଚିନି ଟିକେ ପକେଇଦେବା। ଏତିକି ଗ୍ରାଇଣ୍ଡିଙ୍ଗ, ପୁରା ଚିନି ପକେଇବ?
ସବୁ। ଆମର ଫ୍ରେଶ୍ ଅମୁଲ କ୍ରିମ୍, ହର୍ସିସ୍ କ୍ରିମ୍ ସବୁ ପଡ଼ିବ।
ଚାମଚଟେ ମୁହଁରେ।
ରହ ରହ ରହ। ହଁ, ଦେ, ପକା, ଧୀରେ ଧୀରେ ପକା। ସିମ୍ରେ ଅଛି। ଆଉ ଏଇଟା ହେଉଛି 1.5 ଲିଟର କ୍ଷୀର ଭଲରେ ଫୁଟି ଯାଇଛି, ସିମ୍ରେ ଅଛି। ସେ ପକେଇବ ତ ପକା। ହଁ, ପକା। ହଁ, ଏମିତି। ହଁ, ଗୋଳଉଥିବେ, ନନଷ୍ଟପ୍ ଗୋଳଉଥିବେ, ନହେଲେ କ'ଣ ହେଇଯିବ ନା ଗେଣ୍ଠା ହେଇଯିବ, ମାନେ ମୁଣ୍ଡା ମୁଣ୍ଡା ହେଇଗଲେ ଭଲ ନାହିଁ। ତାପରେ ଏମିତି ବି ଗ୍ରାଇଣ୍ଡିଙ୍ଗ କରାହବ ସେଟା।
ଏଇଟା ଏଇଟା ବସିଗଲେ ମାନେ
ଗୋଳା, ଗୋଳା। ନା, ଏଇଟା ମୋଟା ହେଇଯିବ ନା, ଏଇଟା ମୋଟା ପାଇଁ।
ମୋଟା ହେଇଗଲେ କଲର ଆସିଯିବ ନା ଭଲ?
ହଁ।
ଆଉ ଟିକେ ଗାଢା କଲର ଆସିଯିବ।
ନା। ହଁ, ଆଇସ୍କ୍ରିମଟା ମୋଟା ହେବା ପାଇଁ କେବଳ କର୍ଣ୍ଣଫ୍ଲୋର ଆଉ କୋକା ପାଉଡ଼ରଟା ଦିଆହେଉଛି। ଆଉ ଏଇଟା ହେଉଛି ଅମୁଲ, ଆଉ ଆମର ଟେଷ୍ଟ ପାଇଁ ଆମର ଦିଆହେବ ଅମୁଲ ଆଉ ହର୍ସିସ୍ କ୍ରିମ୍ ଆଉ ଅମୁଲ କ୍ରିମ୍ଟା ଆଉ ପାଉଡ଼ର, ମିଲ୍କ ପାଉଡ଼ରଟା ସେଟା ଦିଆହେବ। ଦିଆହେଇକି ଗ୍ରାଇଣ୍ଡିଙ୍ଗ କରାହେଇକି ତାପରେ ଜମା ହେବ ଥଣ୍ଡା ହେଲା ପରେ। ଆଉ ତାପରେ ଆଇସ୍କ୍ରିମ୍ର ମଜା ନେବେ। ଆଉ ହେଇ ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛି। ହଁ, ସେମିତି ଗୋଳଉଥା, ଗୋଳଉଥା। ଟିକେ ଟିକେ ହାଇରେ ଦେଇଦେବା, ପୁଣି ସିମ୍ରେ କରିଦେବା। ହାଇରେ ଟିକେ ଟିକେ, ସିମ୍ରେ ତାକୁ ନନଷ୍ଟପ୍ ଗୋଳେଇବେ, ନହେଲେ ସେଟା ମୁଣ୍ଡା ହେଇଯିବ। ଆଉ ଦେଖନ୍ତୁ ଏବେ ଆଉ ଜମାରୁ ଦେଖନ୍ତୁ, ଏଇଟା ଦେଖେଇ ଦେଉଛି ଭଲ ଭାବରେ। ଏଇ ଯେଉଁ ମୋଟାଟା, ଏଇଟା ଟିକେ ଆଉ ଟିକେ ମୋଟା ହେଇଗଲେ ପରେ ବନ୍ଦ କରିଦେବେ, ସଇଲା। ତାପରେ ଥଣ୍ଡା ହେବ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରାହେବ, ଚିନି ପାଉଡ଼ର ଫାଉଡ଼ର ପଡ଼ିକି ଏଗୁଡ଼ାକ।
ପଡୁଛି ମୋ ଉପରକୁ।
ଦେଖନ୍ତୁ, ଆଉ ଟିକେ ବି ତା ଦେହରେ ଇଏ ନାହିଁ, ମାନେ ଗେଣ୍ଠା ନାହିଁ। ଏଇଟା ଏମିତି ଗୋଳଉଥା, ଗୋଳଉଥା, ନନଷ୍ଟପ୍ ଗୋଳଉଥା।
ଲମ୍ପସ୍।
ହଁ, ଲମ୍ପସ୍, ଲମ୍ପସ୍ ନା କ'ଣ କହୁଛନ୍ତି? କହ।
LUMPS, lumps.
ବାସ୍, ତା ମାନେ ହେଉଛି ଆମେ ତାକୁ କହୁଛୁ ଯେଉଁ ମୁଣ୍ଡା ମୁଣ୍ଡା ଯେଉଁଟା ହେଇଯାଏ, ସେଟା ହେବନି। ଏମିତି ତମର ରହିବ ମୋଟା ହେଇକି। ଆଇସ୍କ୍ରିମ୍ ପ୍ରସ୍ତୁତ ହେଉଛି। କି ଆଇସ୍କ୍ରିମ୍ ଏଟା?
ଚକୋଲେଟ୍, ଅବଭିୟସ୍ କଥା।
ବାସ୍, କୋକା ପାଉଡ଼ର, ହର୍ସିସ୍ କ୍ରିମ୍ ଏଗୁଡ଼ା ମିଶିକି ସବୁ ଚକୋଲେଟ୍ ଆଇସ୍କ୍ରିମ୍ ତିଆରି ହେଉଛି, ଘରୋଇ ଚକୋଲେଟ୍ ଆଇସ୍କ୍ରିମ୍। ତ ଚାଲନ୍ତୁ, ତାପରେ ୟାକୁ ଥଣ୍ଡା ପୁରା ଭଲରେ କରିଦେବା, କରିକି ତାପରେ ଯାଇକି ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ତେବେ। ହଁ, ପକା କ୍ଷୀର, କୋକା ପାଉଡ଼ର, କର୍ଣ୍ଣଫ୍ଲୋର ପକା, ଗ୍ରାଇଣ୍ଡରରେ ଯିବ ଏବେ। ସବୁ ଢାଳି ଦେ।
ଆହୁରି ଟିକେ ଆଣିଦଉନା, ଆଉ ଟିକେ ନାକୁରୁ ଆଣିଦିଅ ସେ ଇଏରୁ, କ'ଣ ତା କହନ୍ତି ନା, କଢ଼େଇରୁ।
ନା, ଥୋ, ସେ ଥୋ। ହାତ ଛାଡ଼, ହାତ ଛାଡ଼।
ମୁଁ ପକେଇବି, ମୁଁ ପକେଇବି ଅମୁଲ, ମୁଁ ପକେଇବି, ମୁହଁରେ ପକେଇବି ମୋର, ଖାଇଦେବି ପୁରା ଅମୁଲଟା।
ଦେ, ପକା ଅମୁଲ 3 ଚାମଚ ପକା, ପକା 3।
4।
ନା, ବେଶୀ ପକେଇଲେ ଭଲ ଲାଗିବନି, ଥାଉ।
ଟିକେ ମୋଟା କରିଦେବା।
ଦେ, ତାପରେ ଚିନି ପକା, 4 ଚାମଚ ପକା, 5-6 ଚାମଚ ନହେଲେ ପକେଇଦେ। ଆଉ ପାଉଡ଼ର ଥାଉ, ପାଉଡ଼ର ପୁଣି ଆଉ ଥରେ କରିବା।
ହର୍ସିସ୍ ପଡ଼ିବ, ଅମୁଲ କ୍ରିମ୍ ପଡ଼ିବ ସେ।
ଭଲ ନା ଆଉ।
ହେଲା ହେଲା, ତାପରେ ଦେ।
ନଚନିଆ କା କ୍ରିମ୍।
ଆଉ ଗୋଟେ ଚାମଚ ପକେଇଦେବା, ବେଶୀ ଟିକେ ମିଠା ହେଇଯିବ। ହଁ।
ନଚନିଆ କା କ୍ରିମ୍ ले लो।
ହୁଁ।
ନଚନିଆ କା କ୍ରିମ୍ ଏଠି କଣ?
ଅମୁଲ ନା, ଏଇ ଅମୁଲ ଫ୍ରେଶ୍ କ୍ରିମ୍ ଦେ, ପକା ପକା। ସେତିକି ଥାଉ, ସେତିକି ଥାଉ। ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ପାଇଁ ଥାଉ।
ନା ନା, ଯେତିକି ମୋଟା ବନିବ ନା।
ପଛରେ କରିବା। ଦେ, ହେଲା। ହଁ, ଯେଉଁ ଇଏ ଏଇଟା ଟିକେ ଗୋଳେଇ ଦେଇଥା ଏବେ। ଏବେ ଟିକେ ଗୋଳେଇ ଦେ, ଗ୍ରାଇଣ୍ଡିଙ୍ଗ କରିବା ତାପରେ। ହଁ, ତାପରେ ଏଇଟା ପକା, ଏଇଟା ଗୋଟେ ପକା, ଆଉ ଗୋଟେ ଥାଉ।
ଏଇଟା ଆଉ ଗୋଟେ ଥାଉ।
ଚିନି ଚିନି ପଡ଼ିଛି ନା?
ଆଉ ସେଇଟା ଇଏ ଉପରେ ପକେଇବା। ଆଇସ୍କ୍ରିମ୍ ବନି ସାରିଲା ପରେ ତା ଉପରେ ପକେଇବା।
ନେ, ଏଇଟା ଖୋଲେ।
ଏଇଟା ତା ଦେହରେ ବୁଡ଼ିଯିବ ନା?
ଏଇଠି ରଖ, ହଁ।
ଏଇଟାକୁ ତାହେଲେ ଗୋଟେ କଇଁଚି ଭଳିଆ ଟିକେ ଦିଅ।
ତାପରେ ଗ୍ରାଇଣ୍ଡିଙ୍ଗ କରାହବ। ହର୍ସିସ୍ ସିରପ୍, ଅମୁଲ, ଚିନି ଆଉ ଅମୁଲ ଫ୍ରେଶ୍ କ୍ରିମ୍, କର୍ଣ୍ଣଫ୍ଲୋର୍, କୋକା ପାଉଡ଼ରର ଲିକ୍ୱିଡ଼, ଆଉ ଏଇଟା ହେଉଛି ହର୍ସିସ୍ ସିରପ୍। ହେଲା, ତାପରେ ଚାଲ ଗ୍ରାଇଣ୍ଡିଙ୍ଗ କରିବା। ଚାଲ, ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶା ହେବ। ମିଶା ହେଲା ପରେ ଥଣ୍ଡା ହେଲେ ଯାଇକି ଜମା ହେବ। ସରିଲା ପ୍ରୋସେସ୍ ଏତିକି। ଚାଲ, ଦେଖିଲୁ, ହାତଟା ଉଠା, ହାତ ଉଠା। ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛନ୍ତି। ହେଇ ହେଇ ହେଇ, ଚାଲ, ଏଇଟା ବି ହେଇ ଖତମ। ଆଉ ଏଇଟା ରହିଛି, କ'ଣ କ'ଣ କରିବ ଏଇଟା?
ଏଇଟା ବନି ସାରିଲା ପରେ ତା ଉପରେ
ବନି ସାରିଲା ପରେ ସଜା ହେବ ତାପରେ, ନାଇଁ?
ୟେସ୍।
ମାଣେ ଇଏ ଆଣେ, ପକା। ଛାଡ଼, ମୁଁ କରିଦେଉଛି ନହେଲେ। ଆଉ ବିରକ୍ତ କରୁଛୁ ସତରେ ତୁ।
ନା ମାମା, ଭଲ ହେଇନି।
ଏଇଟା ଏଇ ଯୋଉ ବୁଲବୁଲା ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଛାଡ଼ ନା।
ଦେଖେ, ହେଲା। ହଁ। ତାପରେ ଗୋଳା। ଏଇଟା ହେଇଗଲା, ଥଣ୍ଡା ବି ହେଇଗଲାଣି। ମାନେ ଏଇଟା ବି ଉଷୁମ ଖାଲି ଅଛି, ଆଉ ଟିକେ ଥଣ୍ଡା ହେଲା ପରେ ଯାଇକି ତାକୁ ଫ୍ରିଜରେ ରଖାହେବ। ତାପରେ ଏଇଟା ଆମର, ଏଇଟା କ'ଣ? ବଟର ସ୍କଚ୍ ନାଇଁ? ବଟର ସ୍କଚ୍ ଆମର ଯେଉଁ ଆଇସ୍କ୍ରିମ୍ର ତାର ଏସେନ୍ସଟା ଦେଖନ୍ତୁ।
ଭ୍ୟାନିଲା, ଭ୍ୟାନିଲା।
ଭ୍ୟାନିଲାଟା ସେଇଟା ଯେଉଁଟା ଥୁଆ ହେଇଛି, ଦେ। ନା, ଦୁଇଟା ଭଲ ଲାଗିବନି। ଦେ, ଏଇଟା ଖୋଲ, ଖୋଲିକି ପକା। ଥଣ୍ଡା ହେଇଗଲାଣି ଯେ, ଆଉ ଟିକେ ଖାଲି ଥଣ୍ଡା ହେବ। ଥଣ୍ଡା ହେଲା ପରେ ବସା ହେବ। ର, ବେଶୀ ପକାନା। ସେପଟରୁ ପଡ଼ୁଛି କି ଦେଖିଲୁ, ପଡ଼ୁଛି। ଆଉ ପକାନି, ପକାନି। ହଁ, ବେଶୀ ପକାନା। ବେଶୀ ପକାଇଲେ ସେଣ୍ଟ ବେଶୀ ହେଲେ କ'ଣ ଭଲ ଲାଗିବ? ଯେତିକି ପକାଇବା କଥା ପକାଇବ ନା। ବାସ୍, ସବୁ ଆଡ଼୍ ହେଇଗଲା ପୁରା, ଆଉ ପୁରା ଆଇସ୍କ୍ରିମ୍ ରେଡ଼ି। ଆଉ ତାକୁ ତାପରେ ଗୋଟେ ଯେଉଁ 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 ଜାଗାରେ ଆମେ ଜମେଇବୁ, ଏଇ ଜାଗା ଗୁଡ଼ାକ ଆମେ ରଖିଛୁ। ଏଇଟା ଘରେ ସୋନପାମ୍ପୁଡ଼ିର ଡବା। ସୋନପାମ୍ପୁଡ଼ି ଡବା ଗୁଡ଼ାକ ଭଲ ବଢ଼ିଆ ବଢ଼ିଆ ଆସିଛି। ତା ଦେହରେ ସବୁଆଡ଼େ ପୂରେଇକି ଜାମ୍ କରାହେଇକି ଜମେଇଦେବା ଫ୍ରିଜ୍ରେ। ତାପରେ ଆଇସ୍କ୍ରିମ୍ର ମଜା ନେବା। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କହିବେ।
ହଁ।
ଭିଡ଼ିଓଟି କେମିତି ଲାଗିବ
କମେଣ୍ଟସରେ ବତେଇବେ।
ଆଉ ହଁ, ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଆଗ ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ତାହେଲେ ସିନା ନୂଆ ନୂଆ ରେସିପି ମୋ ପୁଅ କରିକି ଦେବ ଆପଣମାନଙ୍କୁ। ପୁଣି ଆ ପରେ ଯଦି ଏଇ ଆଇସ୍କ୍ରିମ୍ ଭଲ ଲାଗିଲା, ଆଉ ଗୋଟେ ଆଇସ୍କ୍ରିମ୍ କରିବା, ହେଲା? ହଁ, ଆଉ ଥରେ ଥଣ୍ଡା କରିକି ଦେବା। ମାନେ ଆମର ଇଏ ସମର ସିଜନର ଯେଉଁ ଥଣ୍ଡା ଆସୁଛି ନା, ଜଲଜିରା, ଲେମନ୍ ଜୁସ୍। ଗୋଳା, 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 ଏଇଟା ଗୋଳା।
ଭଲ ଅଛି।
ଗୋଳା।
ଅମୁଲ ଆଇସ୍କ୍ରିମ୍ 2.0।
ଏଇଟା ହେଇଗଲା, ଦେଖନ୍ତୁ। ଉଠିଲୁ ଟିକେ, ଛାଇ ଆଲୁଅଟା ଛାଡ଼ିଲୁ। ହଁ, ଏଇଟା ଏଇ ଯେଉଁ ମୋଟାଟା ରହିଲା, ଏଇଟା ଜମିଗଲା ପରେ ଏଇଟା ବହୁତ ବଢ଼ିଆ ଲାଗିବ।
ପକେଇକି ଦେଖୁନ।
ମାନେ ଆଇସ୍କ୍ରିମ୍ ଯେଉଁ ଆମର ବାହାରିବ, ସେଇଟା ଏ ପୁରା ବରଫ ହେବନି। ଏଇଟା ଏଇ ଜିନିଷଟା ତୁମର ଦୋକାନ ଭଳିଆ ପୁରା ବାହାରିବ, ସପ୍ ଆଇସ୍କ୍ରିମ୍ ଭଳିଆ। ତ ଚାଲନ୍ତୁ ଜମେଇଦେବା। କୁଟୁ।
ଆଜ୍ଞା।
ଏଠିରେ ପୁରା ଏଇଥିରେ ସବୁ ସଜେଇକି ପୁରା, ଆଉ କ୍ୟାପ୍ଟା ବି ଦେବୁ, ହେଲା?
ଏଇଠି ଏବେ ଆମେ ଏଇ ତିନିଟା ଡବା ରଖିଛୁ, ସୋନପାପୁଡ଼ି ଡବା। କାହିଁକି ଆମେ ଏଗୁଡ଼ା ଫୋପାଡ଼ୁନୁ, କାହିଁକି ଏଥିରେ ଆଇସ୍କ୍ରିମ୍ ଜମାଇବ, କେତେ ବଢ଼ିଆ ହେବ। କଭର୍ ବି ଅଛି ଆଉ ପୁରା ସଫା ଅଛି। ଚାଲ ଖୋଲ ଏଇଟା। ଏଇ ଦୁଇଟାରେ ଆଗେ ପୁରା ଥୋଇବୁ ସାଇଜ୍ କରିକି ନା, ଥାକ ଥାକ କରିକି ଥୋଇଦେବା। ଏଇଟାକୁ ଆଗେ ଥୋଇଦେବୁ, ତାପରେ ସେଟା ଥୋଇଦେବୁ, ତାପରେ ଏଇଟା ଥୋଇଦେବୁ। କ୍ୟାପ୍ ଅଛି, ଆଗେ କିଛି ହେବନି। ଦେ, ଦେଖନ୍ତୁ, ଏଇଥିରେ ଜମେଇବା ପାଇଁ ଏଇଠୁ ସେଥିରେ ନେବା। ଚାଲ, ପୁରା ଏତିକି ଏତିକି ବାଟ ପୁରା ଦେଇଦେ। ଏଇ ଯେଉଁ ଫୋଲ୍ଡ ନାହିଁ ନା, ସେଇଠିକି ପର୍ଯ୍ୟନ୍ତ ଢାଳିବୁନୁ, ତଳେ ଟିକେ ବି ପକାନା। ଆଜି କୁଟୁ କରୁଛି ଆଇସ୍କ୍ରିମ୍, ଆପଣମାନେ ଖାଇବେ କି? ଜଲ୍ଦି ଆସନ୍ତୁ। ଯଦି ଯାହାର ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବା ପାଇଁ, homemade ice cream, neat and clean homemade ice cream ଘରେ କରନ୍ତୁ, ମନ ଇଚ୍ଛା ଖାଆନ୍ତୁ। କିଣିବା ଅପେକ୍ଷା ଘରେ କରିକିନି ଖାଇବା ବହୁତ ବଢ଼ିଆ। ପୁରା ପୁରା ଫୋଲ୍ଡ ପର୍ଯ୍ୟନ୍ତ ପୁରା ଥୋଇଦେ, ଥୋଇଦେ, ଏଇଟା ଥୋଇଦେ, ଥୋଇଦେ କି ପୁରା, ନହେଲେ ଢାଳି ହେଇଯିବ ନା। ତାପରେ ନବୁ ର, ହଁ ର, ମୁଁ ସେଟା ଖୋଲ, ସେଟା ଖୋଲ। ଏଇଟା ମୁଁ ପୁରା ପୁରେଇ ଦେଉଛି, କାହିଁକି ଛୁଆଟା ହାଇ ନହେଲେ ଢାଳିଦେବ ତଳେ, ଏଇଟା ନଷ୍ଟ ହେବ ବେକାର। ଏତେ କଷ୍ଟ କରିକି କରାହେଇଛି, ତଳେ ପଡ଼ିଯିବ, ୱେଷ୍ଟ ହେଇଯିବ। ର, କାହିଁକି ସେଟା ଧୋଉଛୁ? କାହିଁକି ଧୋଇକି ଥୁଆ ହେଇଛି ରେ। ହେଇଗଲା, ଦେଖନ୍ତୁ, ଏଇଟାରେ ଜମା ହେବ ଏମିତି। ଆଉ ଯେଉଁ ଆମର ଯେଉଁ ଫେଣ ଫେଣ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ନା ଫେଣ ଫେଣ ପୁରା। ବେଶୀ ୟାକୁ ଫୁଟେଇବେନି, ଫୁଟେଇଲେ ଏଇଟା ଭଲ ଲାଗିବନି। ଏଇଟା ଗୋଟେ ରେଡ଼ି ହେଇଗଲା, କ୍ୟାପ୍ ଦିଆ ହେଇଗଲା। ହଁ, କମ୍ ସେ କମ୍ ଦେଢ଼ ଘଣ୍ଟା ଖଣ୍ଡ, ଦେଢ଼ ଘଣ୍ଟା ପୁରା ଭଲ ଫ୍ରିଜର ପୁରା ହାଇ ଇଏରେ ରଖିଦେବେ, ପୁରା ଜମିଯିବ।
8 ଘଣ୍ଟା।
ନା, ଦେଢ଼ ଘଣ୍ଟାରେ ବି ହେଇଯିବ ସେମିତି। ଦେଖିବା, ନ ହେଇଥିବ ଆଉ ଟିକେ ଜମେଇଦେବା, ଆଉ କ'ଣ। ଦେ ଏବେ ପୁରା ଏଥିରେ, ଏବେ ଆଧରେ ପୁରା ହେବ। ତାପରେ ଆଧରେ ସ୍ପୁନରେ ବାହାର କରି କରିକି ସବୁବେଳେ ତ ଏଇଟା ମିଠା ଜିନିଷ ନା, ଖାଇସାରିଲା ପରେ ଆପଣ ଏନ୍ଜୟ କରିବେ ଘରେ। ଆଉ ମଝିରେ ମଝିରେ କରିକି ଏମିତି ରଖିଦେଉଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲଭ୍ you all, ଜୟ ଜଗନ୍ନାଥ। ଏତିକିରେ ରହିଲି, ଏଣ୍ଡ କରୁଛି। ଏବେ ସଜା ହେଉଛି, ଦେଖନ୍ତୁ।
ଲାଗୁନି।
ସେ ସେଇ ସେପ୍ରେ ହିଁ ବାହାରିବ। ହାର୍ସିସ୍ କ୍ରିମ୍ ଡେକୋରେଟିଭ୍ କରାହେଉଛି, ଦେଖନ୍ତୁ। ଏଇଟା ପୁରା ଆଇସ୍କ୍ରିମ୍ ଉପରେ ଯେତେବେଳେ ଆମର ଜମା ହେଇଯିବ ନା, ଆଉ ଜାମ୍ ହେଇଯିବ, ସେତେବେଳେ ଏମିତି ପୁରା ବାହାରିବ ବହୁତ ସୁନ୍ଦର କିନା। ପୁରା ସେପ୍ ତ ଓହ। ହଁ, ହାର୍ସିସ୍ ସିରପ୍। ଏଇଟା ଲାଷ୍ଟ ଟଚ୍, ଆଇସ୍କ୍ରିମ୍ର ଲାଷ୍ଟ ଟଚ୍ଟା ଏଇଟା ଶେଷ ଡେକୋରେସନ୍। ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଗାର ଗାର, ଅନାପ ସନାପ କରିକି ବି ଗାର ପଡ଼ିଗଲେ ବି ସେଇ ହିସାବରେ ହିଁ ବାହାରିବ। ଯେତେବେଳେ ଆପଣ ସ୍ପୁନରେ ବାହାର କରିବେ, ସେଇ ଟାଇପ୍ର ଆଇସ୍କ୍ରିମ୍ଟା ବାହାରିବ। ସବୁ ଚିପିକି ପକେଇ ଦଉନୁ। ହେଇଗଲା decorative ice cream, butterscotch chocolate, butterscotch, vanilla ପକେଇକି, ଏସେନ୍ସ ପକେଇକି ପୁରା ବଢ଼ିଆ କିନା ଆଇସ୍କ୍ରିମ୍ ହେଇଗଲା। ତ ଚାଲନ୍ତୁ, ଜାମ୍ ହେଲା ପରେ ଆକୁ ଜମିଗଲା ପରେ ମଜା ନେବା।
ଫାଇନାଲରେ ବସିଗଲା ଏଇଟା। ଆଉ ଏବେ ଏଇଟା 8 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହବ ରାତି ଭରି, ତାପରେ ସକାଳୁ ଉଠିକି
କୁଟୁ ପେଟରେ ପଶିବ। ଫ୍ରିଜରେ ରହିଗଲା। କେତେ ସୁନ୍ଦର ଦେଖାଯାଉଛି। ଜମେଇବା ପାଇଁ ରଖିଦେଲୁ, ତାପରେ 8 ଘଣ୍ଟା ବସିବ କହୁଛି କୁଟୁ। 8 ଘଣ୍ଟା ବସିଲା ପରେ ପୁରା ଜମି ଯାଇଥିବ, ସକାଳକୁ ଏନ୍ଜୟ କରିବେ। ତ ବାହାର କଲା ପରେ ମୁଁ ଦେଖେଇବି ପୁଣି। ଫାଇନାଲି ଦେଖନ୍ତୁ, ଆଇସ୍କ୍ରିମ୍ ରେଡ଼ି ପୁରା। ଆଉ ଏଇଠି ବାଉଲ୍ ଥୁଆ ହେଇଛି, ଆମର ଯେଉଁ କପ୍, ଆଇସ୍କ୍ରିମ୍ କପ୍। ଆଉ ଆମର ଆଉ ଅସ୍ତବ୍ୟସ୍ତ, ଆଇସ୍କ୍ରିମ୍ ଖାଇବ ବୋଲି ପୁରା ବ୍ୟସ୍ତ ପିଲାଟା ଆମର। ଏମିତି ଏମିତି ଧୀରେ କିନା ଏଇ କଡ଼ୁରୁ ବାହାର କରେ, ଏଇ କଡ଼ୁରୁ ଏମିତି ବାହାର କରେ, ଏମିତି କରିକି ବାହାର କରନ୍ତି। ହେଇ।
ମୁଁ ଜାପାନିଜରେ କରୁଥିଲି।
ହେଲା, ହେଇ ଦେଖ, ଏମିତି ନେ, ବାହାର କର, ତୁ ବାହାର କର, ନେ। ସେଟା ମଝିଟା ଥାଉ, କଡ଼ୁରୁ ବାହାର କର। ଗୋଟେ କଡ଼ୁରୁ ବାହାର କଲେ ହେବ। ହଁ, ସେଇଠି। ହଁ, ଆଇସ୍କ୍ରିମ୍ ରେଡ଼ି। କାଲି ରାତିରେ ତିଆରି ହେଇଥିଲା, ତାକୁ ଜମେଇବାକୁ ବସେଇଥିଲୁ। ଆଉ ଏବେ ହୋମମେଡ଼୍ ଆଇସ୍କ୍ରିମ୍ ଘରେ କରନ୍ତୁ ଆଉ ଖାଆନ୍ତୁ, ମଜା ନିଅନ୍ତୁ ହୋମମେଡ଼୍ ଆଇସ୍କ୍ରିମ୍ର।
ଏତେ ଏତେ କାହିଁକି ନେବୁ?
ବନେଇଛି।
ସେ ନେଇଛି ପୁରା କପ୍ ଫୁଲ୍ ଏକାଥର। ହଁ, ଦେ, ବାପାକୁ ଦେଇଦେ। ଆଉ ଭାଇ ତାର ଆସିଲେ ଆଉ ଥରେ କରିବା, ନହେଲେ ବାପା ହାତରେ ପଠା ହେବ, ଯଦି ରାଜି ହେବେ ନେଇକି ଯିବା ପାଇଁ। ସେ ତ ନେଇକି NIT ରାଉରକେଲାକୁ ପହଞ୍ଚିଲା ବେଳକୁ ସେ ବୋଧେ ମେଲ୍ଟ ହେଇଯାଇଥିବ। କେମିତି ଲାଗୁଛି କହ।
ଭଲ।
ମିଠା ଠିକ୍ ଅଛି ନା? ହଁ, ଆଉ ଦେ। ହଁ, ଆଉ ସବସ୍କ୍ରାଇବ୍ ଲାଇକ୍, ସେୟାର।
କରିଦେବ।
ତାପରେ ଦେଖିଲେ ତ, ଆଇସ୍କ୍ରିମ୍ ରେଡ଼ି ହେଇଗଲା। ତାପରେ ଆଇସ୍କ୍ରିମ୍ର ଆମେ ମଜା ତ ନେଉଛୁ, ଆପଣମାନେ ବି ଘରେ କରିକି ସେମିତି ମଜା ନିଅନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।